ଜେନାଖାଲରୁ ଉଠିଲା ଛତର। ଭକ୍ତିମୟ ପରିବେଶ ମଧ୍ୟରେ କଳାହାଣ୍ଡିର ପ୍ରସିଦ୍ଧ ଛତର ଯାତ୍ରା। ଆଜି ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ଆସ୍ଥା, ବିଶ୍ୱାସ ଓ ପରମ୍ପରାର ପର୍ବ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା। କଳାହାଣ୍ଡି ଜିଲ୍ଲାର ମୁଖ୍ୟାଳୟ ଭବାନୀପାଟଣାର ରାଜପରିବାର ତଥା ଭବାନୀପାଟଣା ବାସିନ୍ଦାଙ୍କ ଆରାଧ୍ୟ ଦେବୀ ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସହରର ଉପକଣ୍ଠରେ ଥିବା ଜେନାଖାଲରୁ ଭୋର 5ଟା 50ରେ ମାଙ୍କର ବିଜୟ ଛତର ବାହାରିଛି। ଏଥିପାଇଁ ଭବାନୀପାଟଣା ସହରରେ ଭକ୍ତମାନଙ୍କ ଓ ମାନସିକଧାରୀମାନେ ମାଙ୍କୁ ଦର୍ଶନ କରିବା ପାଇଁ ଉତ୍ସୁକତାର ସହ ବିଜୟ ଛତର ଆଗମନକୁ ଅପେକ୍ଷା କରିଛନ୍ତି। ମଧ୍ୟରାତ୍ରିରେ ଜେନାଖାଲରେ ରୀତିନୀତି ଗୁପ୍ତ ପୂଜା ପରେ ପରେ ମହାନବମୀର ପ୍ରାପ୍ତ କାଳରେ ମାଙ୍କ ବିଜୟ ପ୍ରତିମା ଛତର ମନ୍ଦିର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରୁଛି। ଭକ୍ତମାନେ ଶାନ୍ତି ଓ ମୈତ୍ରୀର ପ୍ରତୀକ କଳା ଧଳା ରଙ୍ଗର ପାରାକୁ ଛତର ଉପରେ ଉଡ଼ାଉଛନ୍ତି। ଜିଲ୍ଲା, ପଡ଼ୋଶୀ ଜିଲ୍ଲା ତଥା ରାଜ୍ୟ, ରାଜ୍ୟ ବାହାରୁ ଲକ୍ଷାଧିକ ମାନସିକଧାରୀ ଭକ୍ତଙ୍କ ଭିଡ଼ ଜମିଛି। ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ମା ମାଣିକେଶ୍ୱରୀ କଳାହାଣ୍ଡିର ଯିଏ ଅଧିଷ୍ଠାତ୍ରୀ ଦେବୀ, ତାଙ୍କର ଆଜି ଛତର ବିଜୟ ଯାତ୍ରା। ସେ ଯାତ୍ରାରେ ମା ଜେନାଖାଲରୁ ମନ୍ଦିର ପର୍ଯ୍ୟନ୍ତ ବିଜୟ ଯାତ୍ରା ଆପଣମାନେ ବି ଦେଖିପାରୁଛନ୍ତି। ଏବେଠୁ ଭକ୍ତମାନଙ୍କର ମାନେ ଆଗ୍ରହ ଦେଖିପାରୁଛନ୍ତି। ସେ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଏଠି ଏକତ୍ରିତ ହୋଇଛନ୍ତି। ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ, ସାଧାରଣ ପ୍ରଶାସନ ତରଫରୁ ଏ ଯାତ୍ରାକୁ ବିପୁଳ ଜନସମାଗମକୁ କେମିତି ଶାନ୍ତି ଶୃଙ୍ଖଳାର ସହିତ ମାଆଙ୍କୁ ନେଇକରି ତାଙ୍କ ମନ୍ଦିରରେ ପହଞ୍ଚାଇବା, ଭକ୍ତମାନଙ୍କର ଯେଉଁ ଆବେଗ ଅଛି ତାକୁ ସମ୍ମାନ ଦେଇକରି ଆମେ ମା ଏବେ ଆସିଲା ପରେ ତାଙ୍କର କିଛି ଗୁପ୍ତ ପୂଜା ଅଛି। ସେ ଗୁପ୍ତ ପୂଜା ସମାପନ ପରେ ଭକ୍ତମାନଙ୍କ ଗହଣରେ ସମସ୍ତଙ୍କ ସହିତ ସମସ୍ତଙ୍କ ସହଯୋଗରେ ନେଇକି ମାଆଙ୍କୁ ମନ୍ଦିରରେ ପହଞ୍ଚାଯିବ। ସେ ପର୍ଯ୍ୟନ୍ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଶାନ୍ତି ଶୃଙ୍ଖଳା ବଜାୟ ରଖିବେ। ଆପଣମାନଙ୍କୁ ବି, କଳାହାଣ୍ଡିର ସମସ୍ତ ଅଧିବାସୀମାନଙ୍କୁ, ଏଠି ଯେତେ ଭକ୍ତଗଣ ଏକତ୍ରିତ ହୋଇଛନ୍ତି ସମସ୍ତଙ୍କୁ ପ୍ରଶାସନ ତରଫରୁ ମୁଁ ମା ମାଣିକେଶ୍ୱରୀଙ୍କ ଛତର ବିଜୟ ଯାତ୍ରା ଉପଲକ୍ଷେ ଅଶେଷ ଅଶେଷ ଅଭିନନ୍ଦନ ଜଣାଉଛି।